ତରକାରୀରେ ଅଧିକ ହଳଦୀ ପଡ଼ି ଗନ୍ଧେଇଲେ କରିବେ କ'ଣ? ଅଜାଣତରେ କାଁ ଭାଁ ଆପଣ ରୋଷେଇ କଲାବେଳେ ତରକାରୀରେ ଅଧିକ ହଳଦୀ ପଡ଼ିଗଲେ ଖାଦ୍ୟ ଅରୁଚିକର ହୋଇଥାଏ। ଆପଣମାନେ ମନ ଦୁଃଖ ନକରି ଗୋଟିଏ ଲୁହା ଖଡ଼ିକାକୁ ନିଆଁରେ ତତାଇ ପୁରା ଲାଲ ହେବା ପର୍ଯ୍ୟନ୍ତ ରଖନ୍ତୁ। ଲୁହା ପିଠା ଖଡ଼ିକାଟି ଲାଲ ହୋଇ ସାରିଲା ପରେ ଗୋଟେ ଚିମୁଟା ସାହାଯ୍ୟରେ ଆପଣ ସେଇ ଲୁହା ଖଡ଼ିକାକୁ ତରକାରୀ ମଧ୍ୟରେ 2-3 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହିପରି 2-3 ଥର କଲେ ଏବଂ ଆପଣ ଟିକେ ଶୁଙ୍ଘିକି ଜାଣିଲେ ଦେଖିବେ ଯେ ହଳଦୀର ଗନ୍ଧ ଆଉ ନଥିବ। ଏହିପରି କଲେ ତରକାରୀରେ ଯଦି ଅଧିକ ହଳଦୀ ପଡ଼ିଥିବ, ତେବେ ଆପଣଙ୍କୁ ଖାଦ୍ୟ ଖାଇବାରେ ଟିକେ ଭଲ ଲାଗିବ।